ବର୍ତ୍ତମାନ ଯାହା ସୂଚନା ମିଳୁଛି, ସିଧାସଳଖ କହିଦେଲେ କ୍ୟାପ୍ଟେନ୍ ହେବେନି। ତେବେ ସୂଚନା ଅନୁସାରେ ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ ମନୋରଞ୍ଜନ ଓ କ୍ରିକେଟର ମହାମିଳନ କୁହାଯାଉଥିବା ଆଇପିଏଲ୍। ଆସନ୍ତା ମାର୍ଚ୍ଚ 22 ତାରିଖରୁ ପୁଣି ଲଢ଼େଇ କରିବେ 10 ଫ୍ରାଞ୍ଚାଇଜ୍। ଇତିମଧ୍ୟରେ ସମସ୍ତ ଖେଳାଳି ମଧ୍ୟ ପ୍ରସ୍ତୁତି ଆରମ୍ଭ କରି ସାରିଲେଣି। ଇଣ୍ଡିଆନ୍ ପ୍ରିମିୟର ଲିଗର 18ତମ ସିଜନରେ ବିଗୁଲ ବାଜି ସାରିଛି। ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ଲିଗର ଶେଷ ମ୍ୟାଚ୍ 25 ମେରେ ଖେଳାଯିବ। ସମସ୍ତ 10ଟି ଦଳ 18ତମ ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରି ସାରିଛନ୍ତି। ଏହି ସମୟରେ ପୂର୍ବତନ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ଦ୍ରୁତ ବୋଲର ବ୍ରେଟ୍ ଲି ଲିଗର ଚାମ୍ପିୟନକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ ଟ୍ରଫି ଯିଏ ଜିତୁ, ଯିଏ ହାରୁ, କିନ୍ତୁ ଏବେ ଜଣେ ଖେଳାଳିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚାର କାରଣ ହେଉଛି ତାଙ୍କୁ ଅଧିନାୟକ ପଦ ମିଳୁଥିଲା। ମାତ୍ର ସେ ଏହାକୁ ନ ନେବା ପାଇଁ ସିଧାସଳଖ ମନା କରି ଦେଇଛନ୍ତି। ଚାମ୍ପିୟନ ଟ୍ରଫିରୁ ଫେରିବା ପରେ ଅଧିନାୟକତ୍ୱକୁ ମନା କରିଦେଇଛନ୍ତି କେଏଲ ରାହୁଲ। କେଏଲ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ହେଲେ ଅଧିନାୟକ ଦାୟିତ୍ୱକୁ ମନା କରିଦେଇଛନ୍ତି କେଏଲ ରାହୁଲ। ପୂର୍ବରୁ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିଥିଲେ। କିନ୍ତୁ ରିଷଭଙ୍କୁ ଦିଲ୍ଲୀ ରିଲିଜ କରିବା ପରେ କେଏଲ ରାହୁଲଙ୍କୁ ନିଜର ଅଧିନାୟକ କରିବାକୁ ଚୟନ କରିଥିଲା। ଖବର ମୁତାବକ, ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଅଧିନାୟକ ହେବା ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାହୁଲ। ଦିଲ୍ଲୀ କ୍ୟାପିଟାଲ ଫ୍ରାଞ୍ଚାଇଜ ରାହୁଲଙ୍କୁ ଅଧିନାୟକତ୍ୱ ପ୍ରସ୍ତାବ ଦେଇଥିଲା। କିନ୍ତୁ ସେ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ ଜଣେ ଖେଳାଳି ଭାବେ ଅଧିକ ଧ୍ୟାନ ଦେବାକୁ କହିଛନ୍ତି। କେଏଲ ରାହୁଲ ଅଧିନାୟକତ୍ୱ ଗ୍ରହଣ କରିବାକୁ ମନା କରିବା ପରେ ଅକ୍ଷର ପଟେଲ ଦିଲ୍ଲୀ ଫ୍ରାଞ୍ଚାଇଜ ଦାୟିତ୍ୱ ନେଇପାରନ୍ତି ବୋଲି କଳ୍ପନାଜଳ୍ପନା ଚାଲିଛି। ତେବେ କିଏ ଅଧିନାୟକ ହେବେ ତାହା ଏଯାଏଁ ଜଣାପଡ଼ିନାହିଁ। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଥିଲେ ରିଷଭ ପନ୍ତ। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ କରିଥିଲା। ଏହାପରେ ମେଗା ଅକ୍ସନରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରିଷଭ ପନ୍ତଙ୍କୁ କିଣିଥିଲା।